ଫ୍ରେଣ୍ଡସ୍, ବିଗ୍ ବସ୍ ସିଜନ୍ 13ର ବିଜେତା ଘୋଷଣା କରିବା ପୂର୍ବରୁ ଶୋ ଛାଡ଼ିବେ ସଲମାନ ଖାନ। ତେବେ ଏହି କଥାଟି କେତେ ସତ ଏବଂ ସେ କାହିଁକି ଛାଡ଼ିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, କଲର ଚ୍ୟାନେଲରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ବିଗ୍ ବସ୍ season 13 ଏବେ ଖୁବ୍ ଜୋରସୋରରେ ଆଗକୁ ବଢ଼ୁଛି। ଆରମ୍ଭରୁ ଶୋକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ଶୋର ଟିଆରପି ବଢ଼ିବାରେ ଲାଗିଛି। ଘରେ ପ୍ରତିଦିନ ହେଉଥିବା ଝଗଡ଼ା ଓ ପ୍ରତିଯୋଗୀଙ୍କ ମଧ୍ୟରେ ରୋମାନ୍ସ ଶୋର ଟିଆରପିକୁ ବଢ଼ାଇଛି। ତେବେ ଏ ମଧ୍ୟରେ ଏକ ନୂଆ ଚର୍ଚ୍ଚା ଜୋର ଧରିଛି। ଶୋର ଉପସ୍ଥାପକ ସଲମାନ ଖାନ ଅଧାରୁ ଶୋ ଛାଡ଼ିବେ ବୋଲି ସୂଚନା ମିଳିଛି। ଏବେ ଶୋର ପ୍ରଦର୍ଶନ ଭଲ ଥିବା ବେଳେ ସଲମାନ ଖାନଙ୍କ ଶୋ ଛାଡ଼ିବା ଖବର ତାଙ୍କ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛି। ଶୋର ବିଜେତା ଘୋଷଣା କରିବା ପୂର୍ବରୁ ସଲମାନ ଖାନ ଶୋ ଛାଡ଼ିଦେବେ ବୋଲି ଜଣାପଡ଼ିଛି। ତେବେ ରିପୋର୍ଟ ମୁତାବକ ସଲମାନ ଖାନ ନିଜର ଆଗାମୀ ପ୍ରୋଜେକ୍ଟ ପାଇଁ ଶୋ ଛାଡ଼ୁଛନ୍ତି। ତେବେ ଏହାକୁ ନେଇ ଚ୍ୟାନେଲ ପକ୍ଷରୁ କୌଣସି ଅଧିକାରିକ ଘୋଷଣା କରାଯାଇ ନାହିଁ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଟିଭି ଜଗତର, ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।